ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ ଆପଣମାନେ। ମୁଁ ମଧ୍ୟ ବହୁତ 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 ଭଲ ଅଛି ଆଉ ମୋ ସାଇ ବି ବହୁତ ଭଲ ଅଛି। ଦେଖନ୍ତୁ, ଶୋଇଛି। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ବହୁତ ଖୁସି। ଯାହା ହଉ, ମୁଁ ବହୁତ ଭାଗ୍ୟବାନ, ମୋ ସାଇକୁ ଆପଣମାନ ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ଦେଖନ୍ତୁ, ମୁଁ ଆଜି କିଛି ବି ବ୍ଲଗ୍ ବନଉନି ମୋ ଚ୍ୟାନେଲରେ। ଆଉ ମାନେ ଗୋଟେ କଥାର କ୍ଲିଅର୍ କରିଦେବା ପାଇଁ ଆପଣମାନଙ୍କ ପାଖରେ କ୍ଲିଅର୍ କରିଦେଉଛି। ମାନେ ଯେମିତି ଥମ୍ବନେଲରେ ଦେଖୁଛନ୍ତି, ଲିଜା ମହାପାତ୍ରଙ୍କ ବିଷୟରେ ମୁଁ କିଛି ମାନେ ସତ୍ୟ ଯେଉଁଟା ମାନେ ମୁଁ ଜାଣିଛି ସେଇଟା କହୁଛି, ଯେଉଁଟା ମୋ ସାଥିରେ ଘଟିଛି। ଆକ୍ଚୁଆଲି ଲିଜା ମହାପାତ୍ରର ମୋର କୌଣସି ମାନେ ଶତ୍ରୁତା ନାହିଁ। ସେ ମୋର କିଛି ବି ଶତ୍ରୁ ନୁହନ୍ତି କି କେହି ବି ସେମିତି ମିତ୍ର ବି ମୋର କେହି ନାହାନ୍ତି ୟୁଟ୍ୟୁବରେ, କେହି ଶତ୍ରୁ ବି ନାହାନ୍ତି। ଆଜି ୟୁଟ୍ୟୁବର ମୁଁ କହୁଛି, ଲିଜା ମହାପାତ୍ରଙ୍କର ଭିଡ଼ିଓ ମୁଁ ମାନେ ଟିକଟକ୍ରୁ ତାଙ୍କର ଭିଡ଼ିଓ ଦେଖିଛି। ତ ସେତେବେଳେ ଟିକଟକ୍ରେ ମୋର ଏତେ ମାନେ ନଥିଲା ନଲେଜ୍, କ'ଣ କ'ଣ ଗୋଟେ ନାଚୁଛନ୍ତି, କାହିଁ ଗୋଟେ ଟିକଟକ୍ କରୁଛନ୍ତି। ମୁଁ କିଛି ବି କୌଣସି ସୋସିଆଲ ମିଡ଼ିଆରେ ମୋର କିଛି ଲେନଦେନ ନଥିଲା। ମୁଁ ଫାର୍ଷ୍ଟ ଟାଇମ୍ ମାନେ ମୋର ଚ୍ୟାନେଲ୍ ଖୋଲି ବ୍ଲଗ୍ ବନେଇଲି। ତା ପୂର୍ବରୁ ମୋର କିଛି ବି ନଥିଲା। ଆଉ ତାପରେ ହିଁ ମୋର ଇନଷ୍ଟା ID ବନେଇଲି। ଆଉ ଏମିତି ସବୁ ମୁଁ ତାଙ୍କର ଯେତେବେଳେ ଦେଖେ, ଯେତେବେଳେ ଟିକଟକ୍ରେ ବେଳେବେଳେ ଦେଖେ, ତାପରେ ତାଙ୍କୁ ୟୁଟ୍ୟୁବରେ ବି ଦେଖିଲି, ୟୁଟ୍ୟୁବରେ ବି ତାଙ୍କୁ ଦେଖିଲି। ତ ମୁଁ ବି ଯେତେବେଳେ ୟୁଟ୍ୟୁବରେ ତାଙ୍କୁ ଦେଖେ, ତ ମୁଁ ବେଳେବେଳେ ତାଙ୍କ ଭିଡ଼ିଓ ଦେଖେ, ସବୁ ଭିଡ଼ିଓ ଦେଖେନି। ଯେତେବେଳେ ସ୍କ୍ରୋଲ୍ କରୁ କରୁ ଆସେ, କିନ୍ତୁ ମୁଁ ଟିକେ ଡାଟା କନସିୟସ୍, କାଳେ ମୋ ଡାଟା ସରିଯିବ। ମୁଁ ପ୍ରାୟତଃ ମୋବାଇଲ ଫିଲ୍ମ ସବୁ ଦେଖେ, ଆଉ ପୁଣି ସବୁଯାକ ସାଉଥ୍ ମୁଭିଜ୍ ମୁଁ ଦେଖେ। ତେଣୁକରି ମାନେ ମୋତେ ଟିକେ ଡାଟା ସରିଗଲେ, ମୋ ଡାଟା ସରିଛି, ମୁଁ ତାଙ୍କ ଭିଡ଼ିଓ ଦେଖି ମୋ ଡାଟା ସରିଯିବ, ମୁଁ ଫିଲ୍ମ କ'ଣ ଦେଖିବି, ମୁଁ ଏଇଆ ଭାବିକିନା ତାଙ୍କ ଭିଡ଼ିଓ ବି ମାନେ ଦେଖେ। କେତେବେଳେ କେମିତି ଦେଖେ, ଯେଉଁ ଭିଡ଼ିଓ ଭଲ ଲାଗେ ବି ସବୁ ଦେଖେ ପୁରା ବସିକି। ଆଉ ତ ଏମିତି ଦେଖେ ଭିଡ଼ିଓ। ଦିନେ ମୁଁ ଏମିତି ତାଙ୍କ ଭିଡ଼ିଓ ସବୁ ଦେଖୁଥିଲି, ମାଆଙ୍କର ବିଷୟରେ ମୁଁ ଶୁଣିଲି। ତ ମୁଁ ସେଇ ମାନେ ମାଆଙ୍କ ବିଷୟରେ ଯେଉଁ ଶୁଣିଲି, ମୋ ମନ ବି ବହୁତ ମାନେ ବ୍ୟାକୁଳ ହେଲା ଯେ ମୋ ପୁଅ ତ ପାଟି ଖୋଲୁନି, ଆଉ ମାଆ ଯଦି ଏମିତି ଡାକିଲେ ଓ କରୁଛନ୍ତି, ତ ମୁଁ ବି ମୋ ପୁଅ ପାଇଁ ଟିକେ ସେଇଠି କମେଣ୍ଟ କରିବି। ତ ସେ ଗୋଟେ ଭିଡ଼ିଓରେ ମୁଁ ତାଙ୍କ ଭିଡ଼ିଓରେ ଯାଇ କମେଣ୍ଟ କଲି, ଯେମିତି ମୋ ପୁଅ ପାଇଁ ବି ଗୋଟେ ନଡ଼ିଆ ବସେଇ ଦିଅ ଆଉ ଗୁଆ ବସେଇ ଦିଅ, ମୋ ପୁଅ ପାଇଁ ପାଟି ଖୋଲିବ। ତ କିଛି ସେମିତି ପଢ଼ି ପଢ଼ି କିଛି ବି ରିପ୍ଲାଏ ଦେଲେନି। କିନ୍ତୁ ମୁଁ ଦେଖୁଥିଲି ବ୍ୟାଡ଼୍ କମେଣ୍ଟ ମାନଙ୍କ ରିପ୍ଲାଏ ଦେଉଥିଲେ। ଯେଉଁଠି ରିପ୍ଲାଏ ସେ ଦେଉଥିଲେ, ମୁଁ ସେଥିପାଇଁ ଭାବିଲି କାଳେ ମୋ ରିପ୍ଲାଏ ଦେବେ କି କିଛିଟା କଥା ହେବେ, ସେତିକି ମାନେ କରିବେ, ସେଥିପାଇଁ ମୁଁ କମେଣ୍ଟ କରିଦେଲି। କିଛି ରିପ୍ଲାଏ ଫିପ୍ଲାଏ ଦେଲେନି। ତ ମୁଁ ସେଥିପାଇଁ ମୁଁ ମାନେ କିଛି ବି ମନରେ ନଥିଲା, ହଁ ମୋ ରିପ୍ଲାଏ ଦେଇନାହାନ୍ତି ଦେଇନାହାନ୍ତି। ତା ମୋ କମେଣ୍ଟର ମାନେ ଉପରେ ଆଉ ଜଣେ ଆସିକି ବି ମୋତେ କମେଣ୍ଟ କଲେ ଯେ ଗୋଟେ ଝିଅ ଆସି କମେଣ୍ଟ କଲେ, ନାଇଁ ତମେ ତାଙ୍କୁ କାହିଁ କହୁଛ, ନିଜ ମାନେ ନିଜେ ନିଜ ମାନେ ନିଜେ ନିଜର ଭକ୍ତି ରହୁ, ନିଜର ଭକ୍ତି ଦେଖାଅ, ମା ତମ ମାନେ ତମେ ବି ଭକ୍ତିରେ ଡାକିଲେ ମା ଶୁଣିବେ। ତ ମୁଁ ବି ସେଇଆ କରିଥିଲି। ଆଉ ମୁଁ ତା'ର 2 ଦିନ ନା 3 ଦିନ ପରେ ଯାହା ମୋର ପ୍ରୋବ୍ଲେମ୍ ଥିଲା, ସେସବୁ ସରିଲା ପରେ ମୁଁ ମାଆଙ୍କ କତିରେ ବି ଗୋଟେ ମାଆଙ୍କ ନାଁରେ ନଡ଼ିଆ ବି ଗୋଟେ ବସେଇଛି, ମୋ ଘରେ ଡେଲି ପୂଜା କରୁଛି। ତ ଏମିତି ଆଉ ମାନେ ଏମିତି ଥିଲା ମୋର ମାନେ ଲିଜା ମହାପାତ୍ର ସହିତ ଏମିତି ମାନେ କମେଣ୍ଟ କରି ଇଏ। କିନ୍ତୁ ସେସବୁ ପାଇଁ ମୋର କିଛି ମାଇଣ୍ଡ ମାନେ କିଛି ନଥିଲା ତାଙ୍କ ପ୍ରତି, ମୋର ବି ମାନେ କିଛି ଖରାପ ଭାବନା ନଥିଲା। ଖରାପ ଭାବନା ସେତେବେଳେ ମୋ ମନରେ ଜାଗ୍ରତ ହେଲା ଯେତେବେଳେ ସେ ମିଛ ମାନେ କଣ୍ଟେଣ୍ଟ କ୍ରିଏଟ୍ କରିକିନା ଭିଡ଼ିଓ ବନେଇଲେ। ତ ମାନେ କେତେ ଗୁଡ଼ିଏ ମିଛ କଣ୍ଟେଣ୍ଟ କ୍ରିଏଟ୍ କରିଛନ୍ତି। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ପେଜ ଢାଳି ହେବା ଗୋଟେ କଣ୍ଟେଣ୍ଟ। ତାପରେ ଆମର ଏ ଶାଶୁ ଗୋଡ଼ ମୋଡ଼ି ଦେଉଛନ୍ତି, ତାକୁ ପବ୍ଲିଶ କରୁଛନ୍ତି। କିଛି ଆବଶ୍ୟକତା ନାହିଁ। ତୁମ ଶାଶୁ ତୁମ ସ୍ନେହ ଶ୍ରଦ୍ଧା କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତୁମେ ବହୁତ ଭାଗ୍ୟବାନ। ସେଇଟା ମାନେ ଭାଗ୍ୟକୁ ମାନେ ତୁମେ ଧନ୍ୟବାଦ ଦେବା କଥା। କିନ୍ତୁ ତାକୁ ଏମିତି ସୋସିଆଲ ମିଡ଼ିଆରେ ପ୍ରଚାର କରିକିନା ମାନେ ସେ ମାନେ କ'ଣ ଗୋଟେ ଇଜ୍ଜତଟା ମାନେ ଯେତେ ହେଲେ ସେ ଶାଶୁ, ସେ ତୁମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି, ସେସବୁ ଠିକ୍ ଅଛି। କିନ୍ତୁ ତାକୁ ସେଇଟା ଟିକେ ଏମିତି ଗୋଡ଼ ଘଷିଦେବା କଥାଟାକୁ ସୋସିଆଲ ମିଡ଼ିଆରେ ପବ୍ଲିଶ କରିବା ମୋତେ କାହିଁ ଠିକ୍ ଲାଗିଲାନି। ପ୍ରଥମତଃ ଗୋଟେ ସେ ଗୋଟେ କଥା କଲା। ଦ୍ୱିତୀୟତଃ ମିଛ କଣ୍ଟେଣ୍ଟ ବନେଇକିନା ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି, ସେଇଟା ଗୋଟେ କଥା ଗଲା। ତୃତୀୟତଃ ତାଙ୍କର ସବୁବେଳେ ମାନେ ନିଜ ମାନେ ଇଗୋ ଦେଖେଇ ହେଲେ ଯେ ମୁଁ କରିଛି, ମୋ ଘର ମାନେ।
ମୁଁ ଘରର, ମାନେ ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ ସବୁ କରୁଛି। ସେ କେତେବେଳେ ଆମେ କୁହନ୍ତିନି କି ମୋ ସ୍ୱାମୀ କୁହନ୍ତିନି କି ମୋ ଦିଅର କୁହନ୍ତିନି, ମୁଁ କରୁଛି ସବୁ, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗିଲାନି। ଆଉ ତମେ କିଏ ତାଙ୍କୁ ନେଇକି? ତମେ ସେମାନେ ସିନା ତୁମକୁ ଆଇଲାଠୁ ତମେ ଆସିଲ, ତମେ କିଏ? ମୋତେ ଏଇଟା ଭଲ ଲାଗିଲାନି, ଏଇ କଣ୍ଟେଣ୍ଟ, ମାନେ ଏଇଭଳିଆ କଥା ତାଙ୍କର ମୋତେ ଭଲ ଲାଗିଲାନି। ନହେଲେ ପର୍ସନାଲି ତାଙ୍କର ମୋର କିଛି ଦୁଶ୍ମନୀ ନାହିଁ କି ମୁଁ ତାଙ୍କୁ ଦେଖିନି କି ଜାଣିନି କି କିଛି ନାହିଁ। ବାସ୍ ମୁଁ ତାଙ୍କ ଭିଡ଼ିଓ ଉପରେ ଏଇସବୁ କମ୍ପ୍ଲିମେଣ୍ଟସ୍ ଦିଏ ମୋର, ମାନେ ଏଇଆ ଏଇଆ ସବୁ, ମାନେ ମୋର ଯେଉଁଟା ଇଏଟା ସେଇଟା ମୁଁ ମେନସନ୍ କରେ, କିନ୍ତୁ ତାଙ୍କର ମୋର କିଛି ଶତ୍ରୁତା ନାହିଁ। ଆଉ ରହିଲା ଆମର ସଙ୍ଗୀତା ଭଉଣୀ। ସଙ୍ଗୀତା ଭଉଣୀ ସେ ଯାହା ହଉ ପଛେ, ତମେ କେବେ ବି ତ ଫ୍ରେଣ୍ଡ ଥିଲ, ତେଣୁକରି ତାକୁ ଏବେ ମାନେ ଏମିତି ବଜାରରେ ନିଲାମ କରିବା ମୋତେ କାହିଁ ଠିକ୍ ଲାଗୁନି। ଆଗ ଫ୍ରେଣ୍ଡର କିଛିଟା ତ ମାନେ ଇଜ୍ଜତ ରଖିବା କଥା। ତେଣୁ କରିକି ମୁଁ ସଙ୍ଗୀତା ଭଉଣୀ କହୁଛି, ଏଇସବୁ ମ୍ୟାଟର୍ କ୍ଲୋଜ୍ କରିକିନା ତମେ ତୁମର ଭିଡ଼ିଓରେ ଭଲ ଭଲ କଣ୍ଟେଣ୍ଟ ପକାଅ ଆଉ ଲିଜା ମ୍ୟାଟର୍କୁ କ୍ଲୋଜ୍ କର। ସିଏ ଯଦି ଚୁପ୍ ରହିଛି, ତମେ ବି ଚୁପ୍ ରହିଯାଅ। ସମୟ ଆସିବ, ଦୁଇ ଜଣ ପାଟି ଖୋଲିବାକୁ ବାଧ୍ୟ ହେବ। ତେଣୁକରି ଏବେ ଯଦି ମାନେ ସମୟ କହୁଛି ଚୁପ୍ ରହିବାକୁ, ମୋ ମତରେ ଚୁପ୍ ରହିଯାଅ। କାରଣ ଏଇଟା ଗୋଟେ ଲିଜା ଟପିକ୍ ଗୋଟେ ଟ୍ରେଣ୍ଡ ହେଇଗଲାଣି, ଲୋକ ମାନେ ସମସ୍ତେ ବନେଇ ଚାଲିଲେଣି। ଆଉ ମୁଁ ମାନେ ମୋର ବନେଇବା ପଛରେ ଗୋଟିଏ ଉଦ୍ଦେଶ୍ୟ ହେଲା, କେବଳ ମୁଁ ମୋ ଚ୍ୟାନେଲ୍ ପାଇଁ ତାକୁ କହିନଥିଲି ଲିଜାକୁ, ମୁଁ କେବଳ ମୋ ପୁଅ ପାଇଁ କହିଥିଲି। ଆଉ ସେ ସବୁ ବ୍ୟାଡ଼୍ କମେଣ୍ଟର ରିପ୍ଲାଏ ଦିଅନ୍ତି, କିନ୍ତୁ ଗୋଟେ ଗୁଡ଼୍ କମେଣ୍ଟର ରିପ୍ଲାଏ ଦିଅନ୍ତିନି। ଏଇଟା ତାଙ୍କର ଗୋଟେ ବଦଗୁଣ କହିଲେ ଚଳେ। ମାନେ ଏଇଟା ତାଙ୍କୁ କ'ଣ କୁହାଯିବ ମୁଁ ଜାଣିନି, କିନ୍ତୁ ମୋର ତାଙ୍କ ସହିତ କିଛି ପର୍ସନାଲ୍ ଦୁଶ୍ମନୀ ନାହିଁ। ହଁ, ସବିତା ମ୍ୟାଟର୍, ସବିତା ଭଉଣୀ କଥା ସେମିତି ଗୋଟେ, ସବିତା ଭଉଣୀ କଥାଟା ସେମିତି କହିଲେ, ଯେଉଁଟାକି ମାନେ ଗୋଟେ ନାରୀ ହେଇ ଗୋଟେ ନାରୀକୁ ମାନେ ଅସମ୍ମାନ କଲେ ସୋସିଆଲ ମିଡ଼ିଆ ସାମ୍ନାରେ, ଆଉ ସେଇଟା ଟିକେ ଭଲ ଲାଗୁନି। ସେଗୁଡ଼ା ଥିଲା, ଆଉ ସେଇଟା ଯଦି ବି ଏବେ କୌଣସି କାରଣରୁ ଭାଙ୍ଗି ଯାଇଛି, ତ ଆଗ ଫ୍ରେଣ୍ଡସିପ୍କୁ ଆଖି ଆଗରେ ରଖି ମୋ ମତରେ ସଙ୍ଗୀତା ଭଉଣୀ ଚୁପ୍ ରହିବା ଦରକାର। ତୁମେ ଭିଡ଼ିଓ ବନାଅ, ତୁମେ ଚ୍ୟାନେଲ୍ କରିଛ, ଭିଡ଼ିଓ ବନାଅ, ତୁମକୁ କେହି ମନା ନାହିଁ। ଭଲ ଭଲ କଣ୍ଟେଣ୍ଟ ପକା, ଲୋକ ତୁମକୁ ବି ହେଲ୍ପ କରି ମାନେ ସପୋର୍ଟ କରିବେ, ମୁଁ କହୁଛି। ଆଉ ତ ତାକୁ ଆଣିକିନା ଆଉ ଭିତରେ ପୁରାନା କି ନିଜେ ବି ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ପଶନା। ମାନେ ମୋ ମତରେ ସେ ଟାଇମ୍ର ବନ୍ଧୁତାକୁ ଆଖି ଆଗରେ ରଖିକିନା ତା ବିରୁଦ୍ଧରେ କହିବା ହିଁ ବନ୍ଦ କରିଦିଅ। କାରଣ ଯିଏ ଯାହା ଭଗବାନ ତା ପାଇଁ ତାହା ରଖିଛନ୍ତି, କିଛି ତମେ ବି କିଛି କରିପାରିବନି, କେହି ବି କିଛି କରିପାରିବେନି। ତେଣୁ କରିକିନା ତା ମ୍ୟାଟର୍କୁ ସେଇଠି କ୍ଲୋଜ୍ କରିଦିଅନ୍ତୁ। ବହୁତ ମାନେ ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ ଗୋଟା ନୁହଁ ହେଇନି ଯେ ମାନେ ଗୋଟେ କଜିଆର ଗନ୍ତାଘର ହେଇଗଲାଣି, ଯିଏ ପାଉଛି ଯାହା ନାଁରେ ଗପି ଚାଲିଛି ଅନର୍ଗଳ। ତ ମୁଁ ଭାବିଲି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏଇ ରିକ୍ୱେଷ୍ଟଟା ସଙ୍ଗୀତା ଭଉଣୀ କରିଦେବି, ଆଉ ମୁଁ ଏଇଟା ବି କ୍ଲିଅର୍ କରିଦେବି ଯେ ଲିଜାର ମାନେ ମୁଁ ଲିଜାର ହେଟର, ମାନେ ମୁଁ ଲିଜାର ହେଟର ନୁହଁ କି ତା ଲଭର୍ ବି ନୁହଁ। ମାନେ ବାସ୍ ମୁଁ ଯେଉଁଟା ସତ ସେଇଟା ଆପଣମାନଙ୍କ ଆଖି ସାମ୍ନାକୁ ଆଣିଲି। ଆଉ ଅଧିକା କିଛି କହିକିନା ମୁଁ ବି ଟାଇମ୍ ନଷ୍ଟ କରିବାକୁ ଚାହୁଁନି। ଯଦି ଆଜିର ଭିଡ଼ିଓଟି ମାନେ ମୋ କଥା ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥାଏ, ମୁଁ ଯେଉଁଟା ସତ ସେଇଟା ଆଖି ଆପଣମାନଙ୍କ ସାମ୍ନାରେ ରଖିଲି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ ନିହାତି। ଏ ପାଇଁ ମୁଁ ରଖୁଛି, bye, good night, I love you.